ଟକ୍କର ଦେବ ଥ୍ରେଡ୍ସ, 100ରୁ ଅଧିକ ଦେଶରେ ଉପଲବ୍ଧ ହେଲାଣି। ଟ୍ୱିଟର ଆକାଉଣ୍ଟଧାରୀ ନିଜ ଆକାଉଣ୍ଟକୁ ବଜାୟ ରଖିବାକୁ ଦିନକୁ ଦିନ ନୂଆ ସଂଘର୍ଷର ସାମ୍ନା କରି ଅତିଷ୍ଠ ହୋଇପଡ଼ିଲେଣି। ଏପରି ସମୟରେ ଟ୍ୱିଟରର ବିକଳ୍ପ ଭାବେ ମୁଣ୍ଡ ଟେକୁଛି ଥ୍ରେଡ୍ସ। ଏଲନ୍ ମସ୍କ ମୁଖିଆ ହେବା ପରଠାରୁ ସବୁବେଳେ ଟେନସନ ବଢ଼ାଉଛି ଟ୍ୱିଟର। ଟ୍ୱିଟରର ଅଜବ ନିୟମ ୟୁଜର୍ସଙ୍କୁ ନାକେଦମ କରୁଛି। କେତେବେଳେ ବ୍ଲୁ ଟିକ୍ ପାଇଁ ଟେନସନ ଦେଉଛି ତ ଆଉ କେତେବେଳେ ପୋଷ୍ଟିଂ ଉପରେ ଲଗାଉଛି କଟକଣା। ଟ୍ୱିଟର ଆକାଉଣ୍ଟଧାରୀ ନିଜ ଆକାଉଣ୍ଟକୁ ବଜାୟ ରଖିବାକୁ ଦିନକୁ ଦିନ ନୂଆ ସଂଘର୍ଷର ସାମ୍ନା କରି ଅତିଷ୍ଠ ହୋଇପଡ଼ିଲେଣି। ଏପରି ସମୟରେ ଟ୍ୱିଟରର ବିକଳ୍ପ ଭାବେ ମୁଣ୍ଡ ଟେକୁଛି ଥ୍ରେଡ୍ସ। ଥ୍ରେଡ୍ସ ଏକ ନୂଆ ଇନଷ୍ଟାଗ୍ରାମ ଆପ୍ ହୋଇଥିବା ବେଳେ ଏହାକୁ ମେଟା ଟିମ୍ ଲଞ୍ଚ କରିଛନ୍ତି। ଥ୍ରେଡ୍ସ ଟେକ୍ସଟ ମେସେଜ ଉପରେ ଅଧିକ ଗୁରୁତ୍ୱ ଦେଉଛି। ଏହି ଆପ୍ ଏବେ ଆଇଫୋନର ଆପ୍ ଷ୍ଟୋରରେ ଓ ସ୍ମାର୍ଟଫୋନର ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ମେଟା ପକ୍ଷରୁ ଥ୍ରେଡ୍ସ ପାଇଁ ଏକ ୱେବସାଇଟ୍ ଲଞ୍ଚ ହୋଇଛି। ଏହା ଏବେ 100ରୁ ଅଧିକ ଦେଶରେ ଉପଲବ୍ଧ ଅଛି। ମାତ୍ର ସୁରକ୍ଷା ଦୃଷ୍ଟିକୋଣରୁ ଏହି ଆପ୍କୁ ୟୁରୋପିଆନ ଦେଶମାନଙ୍କରେ ପ୍ରବେଶ କରିବାକୁ ଅନୁମତି ମିଳିନି। କାରଣ ମେଟା ଆପ୍ର ବିଭିନ୍ନ ସାଇଟ୍ରେ ଡାଟା ସେୟାର କରାଯାଉଥିବା କୁହାଯାଉଥିବା ବେଳେ ଏହାକୁ ୟୁରୋପିଆନ ସଂଘ ଅନୁମତି ଦେଉନି। ମେଟା ପକ୍ଷରୁ ଏହାର ଅଫିସିଆଲ ୱେବସାଇଟ୍ ଲଞ୍ଚ କରାଯାଇଛି। ଏହି ନୂଆ ଆପ୍ରେ ଟେକ୍ସଟ ମେସେଜ ସହ ଲିଙ୍କ ସେୟାର କରିହେବ। ଏଥିସହ ପୋଷ୍ଟର ରିପ୍ଲାଏ ଦିଆଯିବା ସହ ତାହାକୁ ରିପୋଷ୍ଟ ବି କରାଯାଇପାରିବ ବୋଲି ମେଟାର ଚିଫ୍ କହିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ଆମେ 1 ବିଲିୟନରୁ ଅଧିକ ୟୁଜର୍ସଙ୍କ ସହ ଯୋଗାଯୋଗ କରିବାକୁ ଲକ୍ଷ୍ୟ ରଖିଛୁ। ଟ୍ୱିଟର ପାଖରେ ଏଥିନିମନ୍ତେ ସବୁ ପ୍ରକାର ସୁଯୋଗ ଥିଲେ ବି ସେ ତାହାର ସଦ୍ବ୍ୟବହାର କରିପାରିନି। କିନ୍ତୁ ଆମେ ଏହି ଟାର୍ଗେଟ ପୂରଣ କରିବାକୁ ଆଶା ରଖିଛୁ ବୋଲି ସେ କହିଛନ୍ତି। ଏଥିସହ ଏଲନ୍ ମସ୍କ ଆମର ଜଣେ ଭଲ ପ୍ରତିଦ୍ୱନ୍ଦ୍ୱୀ ହେବେ ବୋଲି ସେ କହିଛନ୍ତି। ଥ୍ରେଡ୍ସକୁ ଟ୍ୱିଟରର କଡ଼ା ପ୍ରତିଦ୍ୱନ୍ଦ୍ୱୀ ରୂପେ ବିବେଚନା କରାଯାଉଥିବାରୁ ଟ୍ୱିଟର ନିଜ ପ୍ଲାଟଫର୍ମରେ ଥ୍ରେଡ୍ସ ସମ୍ପର୍କିତ କୌଣସି ଖବର ପ୍ରକାଶ କରିବାକୁ ଆଗ୍ରହ ପ୍ରକାଶ କରୁନି। ଟ୍ୱିଟରକୁ ଏବେ ବିଭିନ୍ନ ମହଲରେ କଡ଼ା ସମାଲୋଚନା କରାଯାଉଥିବା ବେଳେ ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରୁଛି। ୟୁଜର୍ସମାନଙ୍କ ନିମନ୍ତେ ସମଗ୍ର ବିଶ୍ୱ ସହ ଯୋଗସୂତ୍ର ରକ୍ଷା କରିବା ପ୍ରକ୍ରିୟାକୁ ସରଳୀକରଣ କରିବା ନିମନ୍ତେ ଥ୍ରେଡ୍ସକୁ ଉନ୍ନତ କରାଯାଇଥିବା ମେଟା ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ବିଶ୍ୱର ବିଭିନ୍ନ କୋଣରେ ରହୁଥିବା ଲୋକେ ନିଜ କମ୍ୟୁନିଟି ସହ ଯୋଗାଯୋଗ କରିପାରିବେ ବୋଲି ମେଟା ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।